ହେଇଛି ଭାଇ ମାନେ, ଜାଣିନି ପୋଡ଼ ପିଠାଟା, କିନ୍ତୁ ମସ୍ତ ହେଇଛି। ନଡ଼ିଆ ପଡ଼ିଛି ଗୁଡ଼ା ସବୁ, ମାନେ ଇଆଡ଼େ ସବୁ ଚୁଙ୍ଗୁଡ଼ି ପକେଇ ଦିଅନ୍ତି। ଏଠି ହେଲା ପୁରା ନଗଦ ଚିଙ୍ଗୁଡ଼ି, ଜାଣିଛ ନା? ଖାଇବ, ତା ଟେଷ୍ଟ ବି ଭାଇ ମାନେ ଗୋଟେ ଭଲ ଲାଗୁଛି। ତ ଚିକେନ ଝୋଳଟା ଦେଖୁଛ ନା ନାଇଁ? ଝୋଳ ଦେଖିଲେ ଘରେ ଚିକେନ ଜାଣିପାରୁଥିବ। ଝୋଳଟା ଚିକେନ ପୁରା ସିଝି ଯାଇଛି, ପୁରା ବଡ଼ ପିସ୍ ଚିକେନ ନା ନାଇଁ?
ମସଲା ମସଲି ବେଶୀ ନାହିଁ, ସାଦା ଭାବେ କିନ୍ତୁ ଘରେ ଖାଦ୍ୟ ଭଳିଆ ଖା।
ସେ ଜାଗାରେ ହେଉଛି ତଳେ ବସିକି ଖାଇବେ। ଆଉ ସେ ଜାଗାରେ ତଳେ ସେଟା ବସିକି ଛୋଟିଆ ଘର, ପାଲ ଘର ଆଉ ଛାଳ ଛପର ଘର, ଠିକ୍ ଅଛି। ତ ଖାଇବାକୁ ତ ଯେମିତି ହେଲେ ମସ୍ତ ଲାଗିବ ଭାଇମାନେ, ନା ନାଇଁ ଭାଇମାନେ? ଯେଉଁଠି ଜାଣିଥିବ ନିଜେ କରୁଛନ୍ତି ଆଉ ଚାଳ ଛପର ଘର ତଳେ ବସିକି ଖାଉଛନ୍ତି, ତାହେଲେ କୋଉ ଟେଷ୍ଟ ହେଇଥିବ ତମେ ଜାଣିପାରୁଥିବ ଭାଇମାନେ। ବମ୍ବେ ନଡୁ, ବମ୍ବେ ନଡୁ।
10 ଟଙ୍କା। ହଁ।
15 ଟଙ୍କା।
15 ଟଙ୍କା।
ଆଉ ଦଉନ।
ନାଇଁ, ଗୋଟେ।
ଗୋଟେ।
15 ଟଙ୍କା।
ବମ୍ବେ ନଡୁ, ବମ୍ବେ ନଡୁ।
15 ଟଙ୍କା ଲେଖା କ'ଣ ଆଜିରେ କ'ଣ ଅଛି? 15 ଟଙ୍କା ଲେଖା ହେଇଛି ଏଇଟା ନୁହଁ।
ଆଉ ଗୋଟେ ଅଛି, ଏଇଟା ହବନି?
ସମୁଦ୍ର କୂଳରେ।
ଭଲ ଭଲ ଦଉନା, ଶୁଖା ଶୁଖା ହେଇଯାଇଛି ତ। ହଁ।
ନାଇଁ।
ବମ୍ବେ ନଡୁ ଆଉ ଗୋଟେ ଦେଇଦିଅ, ଦେଇଦେବ 10 ଟଙ୍କା, ଆଉ ଦୁଇଟା ଦେଇଦେବେ ଗୋଟେ।
ଖାଇବୁ?
ନାଇଁ ଯେ, ଗୋଟେ ନେଇଯାଏ ଗୋଟେ। ଆଉ ହେଇଗଲା ଅଡ଼ୁଆ ବରାବର ହେଇଗଲା, ହେଇଗଲା କି ବରାବର ବମ୍ବେ ନଡୁ? ଇଏ ଯିବନି, ଇଏ ଥିବ ବୋଧେ, ସେ ପୁଣି ଥିବ, ନେଇଯା। ଆଜି କାଠ ଜାଳ ଥୁଆ ହେଇଛି ସେ ଜାଗାରେ, କାଠ ଜାଳ, ଏପଟେ ଚୁଲି, ଠିକ୍ ଅଛି। ପୁରା ଚୁଲିରେ ରୋଷେଇ ହେଉଛି ଏ ଭିତରେ ପୁରା। ଏଠି ଦେଲା ନା ପୁରା ଅରୁଆ। ଅରୁଆ କାହିଁ କହୁଛି ନା, ସେକେଣ୍ଡ ଇଏଟା ତ, ନହେଲେ ଫାଷ୍ଟ ଦେଲେ ଉଷୁନା ବି ମିଳିବ। ଉଷୁନା ଅରୁଆ ଯାହା କହୁଛି ତାହା ମିଳିବ ଭାଇମାନେ ଆପଣଙ୍କୁ। ଡାଲିଟା ଏଇଠି ଦେଖାଣି, ଘରେ ଡାଲି, ପୁରା ଘରେ ଡାଲି। ଏଇଟା ଆଚାରଟା ହେଲା, ଲୁଣ ଟିକେ।
ଶାଗ ସରିଗଲା।
ଶାଗ ହେଇଥିଲା ନାଇଁ ମଜା। କୋଉଦିନ କୋଉଦିନ ଖୋଲୁଛ?
2 ଦିନ ବନ୍ଦ ହେଇଯିବ।
କୋଉ କୋଉ ଦିନ?
କାଲି ପରଦିନ ମଙ୍ଗଳବାର ଖୋଲିବ।
ଆଉ କାଲି ମାନେ ରବି ସୋମ ବନ୍ଦ, ଆଉ ରବିବାର ସୋମବାର ବନ୍ଦ ନା ନାଇଁ?
ଇଏ ଅଫିସ।
ଆଉ ଅଫିସ ଛୁଟି ବି ତମେ କମେଇ ଦଉଛ ଆଉ। ହଁ।
ଅଫିସକୁ ନେଇକି।
ହଁ, ହଉ ତାହେଲେ ଅଫିସର ମାନେ ସବୁ ଖାଉଛନ୍ତି ଆସିକି, ଆଉ ତହସିଲଦାର ଅଫିସରେ ଯେଉଁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ, ମେଡ଼ିକାଲ ସବୁ ନା ନାଇଁ ଭାଇ? ତ ଏଇଟା ଦେଖୁଛ ନା, ଚୁଙ୍ଗୁଡ଼ି କବରା ହେଇଛି, ପୁରା ଟିକେ ଟିକେ ଚୁଙ୍ଗୁଡ଼ି ଛିଞ୍ଚଡ଼ାଟା ହେଇଛି ବହୁତ ଭଲରେ। ଆଉ ଏଇଟା ଟମାଟୋ ଆଚାର ହେଲା, ଆଉ ଭାତଟେ ଡାଲିଟେ ଅଛି, ଆଉ ଏଇଟା ଚିକେନଟେ ହେଲା, ଚିକେନ ତରକାରୀ ଆଉ ଭଜା ଅଛି। ମାଉସୀ, ତାହେଲେ ଆଣୁନ।
ଭଜା, ପାମ୍ପଡ଼।
ଆଉ ସବୁ ଆଣୁନ ତାହେଲେ। ଆଉ ମୁଁ ଜାଣିନଥିଲି ମାଉସୀ, ବୁଝିଲ କି? ଯାହା ହଉ।
ଭଜା ପାମ୍ପଡ଼।
ଆଉ ପାମ୍ପଡ଼ ଟିକେ ଆଣ। ପୁରା ଦେଖୁଛ ନା ଭାଇମାନେ, ପୁରା ଘରେ ଖାଇବା, ଜାଣିଛ ନା? ଯୋଉ ଭାଇମାନେ ଦେଖୁଛ ଭାଇମାନେ, ମୁଁ ଗୋଟେ କଥା କହୁଛି ଦୋକାନଟାକୁ ଦିଅ। ହଁ, ରେଡ଼ି। ପାମ୍ପଡ଼ ଆସିଲା ବି 2 ପିସ୍। ଭାଇ, ଦେଖୁଛ ନା ନାଇଁ? ସବୁ ପ୍ରକାର ଆଇଟମ୍ ଆଇଲା ଭାରି। ଓ ଭାଇ, ୟାକୁ ଦେଖିଲେ ସତରେ ଗୋଟେ ଅଲଗା ଲେଭେଲ୍ ଲାଗୁଛି। ଛିଞ୍ଚଡ଼ା ଦେଖିବା କେମିତି ଲାଗୁଛି କ'ଣ। ମାନେ ମୁଁ ଦୋକାନ ଏଠି ବହୁତ ଦିନ ଆଗରୁ, କିନ୍ତୁ ମୁଁ କେବେ ହେଲେ ଖାଇନି ଦୋକାନରେ, ଠିକ୍ ଅଛି। ସଞ୍ଜନା ମୋ ଛାଡ଼ିଗଲେ, କହିଲେ ଏଠି ଖାଇବା ବୋଲି। ମାନେ ମୁଁ ଜାଣୁଥିଲି ଯେ କେମିତି ଖାଇବା, କିନ୍ତୁ ଟେଷ୍ଟ ଭାଇ ସତରେ ହେଇଗଲା ପୁରା ଘରେ ଖାଇବା। ଜିନିଷଟା ବି ଗରମ ଅଛି, ପୁରା ଘରେ ଖାଇବା। ଚିକେନଟା କେମିତି ସିଝି ଦେଖିବା ଟିକେ। ଚିକେନ ପୁରା ସିଝି ଯାଇଛି, ପୁରା ଚିକେନ ସିଝିକି ଅଛି। ଦେଖୁଛ ଚିକେନ କୋଉ ପିସ୍ ଭାଇ? ଦେଖୁନ, ପୁରା ବଡ଼ ପିସ୍ ଚିକେନ ନା ନାଇଁ? ପୁରା ବଡ଼ ପିସ୍ ନୁହଁ, ପୁରା ବଡ଼ ବଡ଼ ପିସ୍। ପୁରା ବଡ଼ ପିସ୍ ଚିକେନ ଅଛି। 1, 2, 3, 4, 5, 6, ଠିକ୍ ଅଛି। ଆଉ ଯାହା ହଉଛି ଭାଇ ମାନେ, ଦେଖିବା ଆଉ ଚଲେଇବା। ଆଉ ତାପରେ ଆଳୁଟା ବି ଦେଖିବା କେମିତି ଅଛି। ଏ ଆଳୁ ବି ସିଝି ଜାଣିଛ ନି, ପୁରା ରେଡ଼ିମେଡ଼ ସିଝିକି, ସବୁ ଜିନିଷ ସିଝିକି ବଢ଼ିଆ ମାରିକି ଅଛି। ଆଉ ଏଇଟା ବି କ'ଣ, ଏଇଟା ଗୋଟେ ଭଜାଟା ଅଛି, ଟମାଟୋ ଆଳୁ ସବୁ ପଡ଼ିକି ହେଇଛି। ଏ ଭାଇ, ଦଉଛ ନା ନାଇଁ? ପାମ୍ପଡ଼ ତ ଆଗ ଖାଇଦେବା ଯାହା ହଉଛି ଆଉ।
ଦେଖିବା ଭାତଟା କେମିତି ଲାଗୁଛି ଆଜ୍ଞା। ଭାଇ, ସିରିୟସଲି କହିବି, ଯେଉଁ ଡାଲି ହେଇଛି ପୁରା ଘରୋଇ ଡାଲି ସବୁ। ଆଉ ଡାଲି ଯେମିତି ଘର ହୁଏନି କି, ଯେଉଁଟାକି ଆମର ମାନେ ଛୁଙ୍କ କରାହେଇକି ଡାଲିଟା, ସେମିତି ଡାଲି ହେଇଛି। ଆଉ ପ୍ରାୟ ହୋଟେଲରେ ଭାଇ ସେଇଟା ଖାଇବାକୁ ମିଳୁନି। ଯାଉ ଏଇଟା ଏଇଠି ଖାଇବାକୁ ମିଳୁଛି। ଦେଖିବେ ଛୁଙ୍କ ହେଇକି ହେଇଛି ଡାଲମାଟା। ଡାଲି ବିଭିନ୍ନ ପଡ଼ିଛି। ଏଇଟା ବଡ଼ ଡାଲି, ଯେଉଁମାନେ ଘରେ ରୋଷେଇ କରି ଜାଣିପାରୁଥିବେ, ବଡ଼ ଡାଲିରେ ଛୁଙ୍କ ହେଇକି ରୋଷେଇ ହେଇଛି। ମୁଁ ଅଲରେଡ଼ି ଖାଇବା ଷ୍ଟାର୍ଟ କଲି, ତାପରେ ଦେଖୁଛି ଆପଣଙ୍କୁ। ଠିକ୍ ଅଛି। ତ ଚିକେନ୍ ଝୋଳଟା ଦେଖୁଛ ନା ନାଇଁ? ଝୋଳ ଦେଖିଲେ ଘରେ ଚିକେନ୍ ଜାଣିପାରୁଥିବ ଝୋଳଟା। ଭଜାଟା ଦେଖିବା କେଉଁ ଷ୍ଟାଇଲ୍ ହେଇଛି ଭଜାଟା। ହେଲା, ଭଜାଟା ବି ହଁ ଠିକ୍ ଅଛି। ଭଜା ତ ଏମିତି ହେବା ଦରକାର। ଇଏ ବି କ'ଣ କହିଲ, ମାନେ ସବୁ ପଡ଼ିକି ଛୁଙ୍କ ହେଇ ଦେଖୁଛ ନା ଭାଇ, ମାନେ କେମିତି ଭଜା ହେଇଛି। ପୁରା ମାନେ କହନ୍ତି ଯେଉଁ ମସଲା ଯେଉଁ ନାହିଁ କି, ମାନେ ଦେଶୀ ମସଲା, ଜିରା, ସୋରିଷ, ଇଏ ସବୁ ଆଇଟମ୍ ଅଧିକାଂଶ ହେଇଛି ଏଇନା ଜଣାପଡ଼ୁଛି। ଆଉ ଚିକେନଟା ପାଇଁ ହେଇଛି, କିନ୍ତୁ ଝୋଳଟା ମସ୍ତ ହେଇଛି। ଦେଖ, ଘରେ ଝୋଳ ହେଇଛି, କିନ୍ତୁ ଗୋଟେ କ'ଣ ହେଉଛି କ'ଣ, ସେଥିରେ ଯେଉଁ ଦେଶୀ ମସଲା ଯେଉଁଟା କହିଲି, ଏଠି କମ୍ ପଡ଼ୁଛି। ବଟ୍ କିନ୍ତୁ ଟେଷ୍ଟ ଭାଇ, ମାନେ ଘରେ ଖାଇବା ମାନେ ଅଧିକ ମସଲା ନୁହଁ। ଆଉ ଏ ଜିନିଷ ଯଦି ଖାଇବ, ପେଟ ଟୋଟାଲ ଖରାପ ହେବନି। ମୁଁ ଏମିତି ଖୋଜିଥିଲି କୋଉଠି ଗୋଟେ ଖାଇବି, କିନ୍ତୁ ହଠାତ୍ ନା ପହଞ୍ଚିକି ଖାଇଦେବି। ମୁଁ ଜାଣିନଥିଲି ହୋଟେଲଟା। ଆଉ ବାହାରକୁ ଗଲେ ତ ଦେଖିବି ହୋଟେଲ କୋଉଠି ଅଛି। ଆଉ କହନା, ଏଇଟା ବି ନା ବ୍ରହ୍ମଗିରି ଭାଇ, ମୁଁ ଆଜି ଯାଇନି। ଆଉ ଗୋଟେ ଭାଇ ଚିଙ୍ଗୁଡ଼ିଟା ଦେଖୁଛ, ଏଇ ଯେଉଁ ଚୁଙ୍ଗୁଡ଼ି ଭାଇ ନାଇଁ କି, ସମସ୍ତେ ମାନେ ଚୁଙ୍ଗୁଡ଼ି ଗୁଡ଼ା ସବୁ ମାନେ ଇଆଡ଼େ ସବୁ ଚୁଙ୍ଗୁଡ଼ି ପକେଇ ଦିଅନ୍ତି। ଏଠି ହେଲା ପୁରା ନଗଦ ଚିଙ୍ଗୁଡ଼ି, ଜାଣିଛ ନା? ଖାଇବ, ତା ଟେଷ୍ଟ ବି ଭାଇ ମାନେ ଗୋଟେ ଭଲ ଲାଗୁଛି। ପୁରା ନଗଦ ଚିଙ୍ଗୁଡ଼ି ତ ଖାଇବାକୁ ବି ଭଲ ଲାଗୁଛି। ଛିଞ୍ଚଡ଼ାଟା ଭାଇ ମାନେ ଭଲ ଲାଗୁଛି, କାରଣ ନଗଦ ଚିଙ୍ଗୁଡ଼ି ହେଇଛି। ପ୍ରତିଦିନ ଚୁଙ୍ଗୁଡ଼ି, ନଗଦ ଚିଙ୍ଗୁଡ଼ି ଏଠି ଛିଞ୍ଚଡ଼ା କରାଯାଏ। ଫେସବୁକରେ ଯୋଉଠି ଭାତ ଦିଅ। ହଁ, ତା ଏତିକି ହେଲେ ବଳିକିବ। ଏ ଏତିକି ଅଧିକ ହେଇଗଲା, ଆଉ ଛାଡ଼। ହଁ, ହଉ ଭାଇ, ରେଡ଼ି। ଛିଞ୍ଚଡ଼ା ରେଡ଼ି। ଭାଇ, ଆଉ ଗୋଟେ କଥା ହେଉଛି, ମାନେ ରେଟ୍ କ'ଣ ନାହିଁ କ'ଣ ନାହିଁ ତ ବୁଝି ଆପଣ ସବୁ କହିବେ ମାଉସୀ ମଉସା। ଆଉ ଏଠି ଗୋଟେ କଥା ହେଉଛି, ମାନେ ପେଟ ପୁରା ଖାଇପାରିବେ। ଓକେ, ପେଟ ପୁରା ଖାଇପାରିବେ। ଆଉ ସେକେଣ୍ଡରେ ଗୋଟେ କଥା ହେଉଛି, ମାନେ ଏଠି ପିଲା ନାହାନ୍ତି, ନିଜେ ମଉସା ଆଉ ମାଉସୀ ମଧ୍ୟ ଦଉଛନ୍ତି। ଯିବା ଟିକେ କଥା ହେବା ତାଙ୍କ ସହିତ, ହେଲା।
ଝୋଳ ମସଲା ମସଲି ବେଶୀ ନାହିଁ, ସାଧା ଭାବେ କିନ୍ତୁ ଘରୋଇ ଖାଦ୍ୟ ଭଳିଆ ଖାଏ।
ନା, ସେ ତ ଘରୋଇ ଖାଦ୍ୟ। ଆଉ ବିଜୁ, ଖାଇବା ଶେଷ। ଦୋକାନଟା ଦେଖୁଛ ନା? ମଟନ୍ କୋଉ ଦିନ ହେଉଛି ମଉସା?
ବୁଧବାର ଦିନ ଆମେ ଆସିବୁ।
ବୁଧବାର। ଆଉ
ବୁଧବାର ଶୁକ୍ରବାର ହୋଇଯାଏ, ଆଜି ଆଉ କରୁନି।
ବୁଧବାର ନା ଶୁକ୍ରବାର ନାଇଁ?
ଯାହା ଦେବା କଥା ଦିଅ ଆଉ ଯା।
ଆଉ ମାଛ ମିଲି କେତେ ଟଙ୍କା ମଉସା କରୁଛ? 60 ଟଙ୍କା। ଚିକେନ?
ଚିକେନ ହେଉଛି 80।
80।
20 ଟଙ୍କା ବମ୍ବେ।
ଅଛି ମଟନ୍ କାଲି?
150।
ମଟନ୍ 150 ଟଙ୍କା। କୋଉଦିନ?
ବୁଧବାର, ଶୁକ୍ରବାର।
ଆଉ ପିଲା ରଖିନୁ ଏଠି କିଛି? କାହାକୁ ରଖିନୁ ନା ତମେ ପିଲା ନାହିଁ, ତମେ ନିଜେ କରିବ?
ଆମେ ତିନି ଜଣ, ଦି ବୁଢା ମୁଁ।
ହଁ, ଆଉ ବଢ଼ିଆ। ଆଉ ହଉ, ଏଇଟା ଭାଇ ଜାଗାଟା କହିଦେଉଛି ଭାଇ, ମାନେ ଏଇଟା ହେଲା ବ୍ରହ୍ମଗିରି, ମାନେ ଯେଉଁ ଜାଗା ଯେଉଁ ଇଏ କରାଯାଏ, ବ୍ରହ୍ମଗିରି ହାଇସ୍କୁଲଟା ଏପଟେ। କ'ଣ କହନ୍ତି ଏଇ ଅଫିସ୍ ନା? ସର୍ଭିସଟା କ'ଣ ଯେ ମୋ ବାଟରେ ହଉନି ଭାଇ, କହୁନ। ସର୍ଭିସଟା ଅଫିସ୍। ହଁ, ଆଉ ଏପଟେ ବ୍ରହ୍ମଗିରି ତହସିଲଟା ରହିଲା ଏଇଠି ଭାଇ, ମାନେ ଏପଟ ସାଇଡ଼୍ ଦୋକାନ ତ ଦେଖାଯାଉନି ସେ ଭିତରକୁ। ଆଉ ଗୋଟେ ବ୍ରହ୍ମଗିରି ସ୍କୁଲଟା ଏଇଠି ହେଲା, ବ୍ରହ୍ମଗିରି ସ୍କୁଲ। ଏପଟେ ଜାଗା ମାପା ସବୁ ଜାଣିଥିବେ, ବ୍ରହ୍ମଗିରି ସବୁ ସର୍ଭିସଟା କ'ଣ ସେଟା ମୋ ପାଟିରେ ହଉନି ଏ ଜାଗା ନା, କିନ୍ତୁ ବ୍ରହ୍ମଗିରି ସ୍କୁଲଟା ଏଇଟା ରହିଲା ହେଲା। ଆଉ ବ୍ରହ୍ମଗିରି ତହସିଲଟା ସେଇଠି ରହିଲା। ଆଉ ହୋଟେଲଟା ଏଇଠି ମଉସାଙ୍କ ହୋଟେଲ ହେଲା ଭାଇ, ମାନେ ହୋଟେଲ ନାଁଟା ଲେଖା ହେଇଛି କ'ଣ, ପବିତ୍ର ବ୍ରହ୍ମଗିରି ଗୌରବ ସବୁରି ହୋଟେଲ। ଠିକ୍ ଅଛି ଆଜ୍ଞା। ହଁ, ଠିକ୍ ଅଛି। ହଉ, ଯିବା ଯିବା। ରହୁନି ତ, ତେଣୁ କରିକି ପୁରା ମାନେ ପୁରା ମାନେ ରିଆଲିଟି ଖାଇବା ଆଉ ନଗଦ ପରିବା, ନଗଦ ଚୁଙ୍ଗୁଡ଼ି, ନଗଦ ମାଛ, ନଗଦ ଚିକେନ, ନଗଦ ମଟନ, ସବୁ ନଗଦ। ଆପଣ ଠିକ୍ ଅଛି, ବାଡ଼ ହେଇଗଲା କି ନାଇଁ? ସତରେ ସମସ୍ତଙ୍କୁ ପୁଅ ଝିଅ ଭାବିକି ଖାଇବା କରୁଛନ୍ତି ଆଉ ନଗଦ ଜିନିଷ କରୁଛନ୍ତି, ଟେଷ୍ଟ ବଢ଼ିଆ ଅଛି। ଆଉ ପ୍ରମୁଖ ମୁଁ ଆଜି କହୁଛି, ମାନେ 100ରୁ 99% ଆଙ୍କୁ ଦଉଛି, ଆଙ୍କ ପରି ଖାଇବା କେହି କରିପାରିବେନି। ସିରିୟସଲି କଥା କହୁଛି। ପ୍ରମୁଖ କହିବ ଟୋଟାଲ ପୁରୀ କଥା ତିନି ଚାରି ଜଣଙ୍କ ଭିତରେ ରହିବ, ନହେଲେ ଏକ ନମ୍ବର ବି ରହିପାରନ୍ତି ଭାଇମାନେ ମଉସା ମାଉସୀ ହୋଟେଲ। ତ ଘର ଭିତରେ ଭାଇମାନେ ଆଗେ ଗୋଟେ ଜିନିଷ ଅଛି, ଆଗେ ଲାଇଟ୍ଟା ମାରିଦେବା। ଓକେ, ଲାଇଟ୍ଟା ମରା ହେଲା, କାହିଁକିନା ଆମର ଏମିତି ଲାଇଟ୍ ଘରେ। ଠିକ୍ ଅଛି, ଲାଇଟ୍ ମରା ହେଲା। ତ ଯିବା ଏବେ ଗୋଟେ ଜିନିଷ କ'ଣ କହୁଥିଲି ଭାଇ, ଏଇଠି ଏଇଟା କ'ଣ କହିଲ ଭାଇମାନେ? ପୋଡ଼ ପିଠା ଏଇଟା ହେଇଥିଲା। ଠିକ୍ ଅଛି, ଆମ ବୋଉ ଏଇଠି ଖାଇ ସିଆଡ଼େ ଗଲି ଏଇଠି ଖାଇନି ବୋଧେ। ଇଏ ଆମର ହେଇଛି ନା କାହାର ହେଇଛି ଭାଇ ମାନେ ଜାଣିନି ପୋଡ଼ ପିଠାଟା, କିନ୍ତୁ ମସ୍ତ ହେଇଛି। ନଡ଼ିଆ ପଡ଼ିଛି ଆ ଦେହରେ, ପୋଡ଼ ପିଠା ଦେହରେ ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିଛି। ଆଉ ନଡ଼ିଆ ଖାଇଦିଏ। ଆଉ ଖଣ୍ଡେ କାଟିବା ଦେହରେ ଦେଖିବା କେମିତି ହେଇଛି। ଓକେ, ଖଣ୍ଡେ କାଟିଦେଲି ଆରାମସେ। ଏବେ ଖାଇବା, ଦେଖିବା କେମିତି ହେଇଛି। କ'ଣ କରି ପଡ଼ିଛି ସେଥିରେ? ଏଇଟା କ'ଣ କହିଲ? ନାଲି ନାଲି ପଡ଼ିଛି ଆ ଦେହରେ। ଆମର ନୁହଁ ପ୍ରକୃତରେ ମାରି ଯାଉଛି, ମାନସ ଧାର ହେଇଥିଲା, ବୁଝିଲ କି? ତ ଖାଇବା, ଦେଖିବା କେମିତି ଅଛି ପୋଡ଼ ପିଠା। ବାଦାମ ପଡ଼ୁଛି, ଏଇ ଯେଉଁ ବାଦାମ ଆମର ବିଲରେ ରୁହେ, କାଜୁ ବାଦାମ ଛୋଟ ଛୋଟ। ତା ବାଦେ ନଡ଼ିଆ, ନଡ଼ିଆ ମାନେ ଏଇ ସାଇଜରେ କଟା ହେଇଛି, ସବୁ ଟିକେ ଟିକେ କଟା ହେଇକି ପଡ଼ିଛି। ଆଉ ଏବେ ଦେଖୁଛ ନା, ଏ ଦେଖ, ନଡ଼ିଆ ପଡ଼ିଛି। ଆଉ ମୋର ତଣ୍ଟି ଗଳିବନି, ତଣ୍ଟି ଏମିତି କଲେ ଗଳିଯିବ ଟିକେ। ନା ମା କହିବ, ମା ଖାଉଛି, କେମିତି ଲାଗୁଛି? ଦାନ୍ତ ଲାଗୁଛି କି? ନଡ଼ିଆ କାଢ଼ିକି ଖାଉଛୁ, ଦାନ୍ତ ଲଗେଇ ଦି। ମାର ଦାନ୍ତଟା ମାନେ ନାହିଁ ତ, ତେଣୁକରି ନଡ଼ିଆ ତ କାଟି ଦଉଛି, ଆଗେ ଖାଲି ଖାଉଛୁ। ଆଉ ମୁଁ ଯେମିତି ନଡ଼ିଆ ଗୁଡ଼ା ସବୁ କାଟି ଦେଇଛି ହାତରେ। ଦେଖୁନ ଭାଇ, ଦେଖୁନ ନଡ଼ିଆ ମା ଦେଖି ଦେଖୁଛ ନା, ନଡ଼ିଆ କାଟି ଦେଇଛି। ଦେଖ, ଆଉଥରେ ଆଉଥରେ ଦେଖିଦି, ଦେଖ ମା, ଦେଖ, ନଡ଼ିଆ ପୁରା କାଟି ଦେଇଛି, ଦେଖୁଛ ନା ନାଇଁ? ନଡ଼ିଆ କାଟି ଦେଇ ଖାଉଛ। ଆମେ କ'ଣ କରିବା? ଆମେ ବି ଖାଇ ଚାଲିବା। ବଢ଼ିଆ ଲାଗୁଛି ପୋଡ଼ ପିଠା। ପୋଡ଼ା ହବ ଇଏ ଚୁଲିରେ, ଚୁଲିରେ ପୋଡ଼ା ହବ ନା କୋଉଥିରେ? ହଁ।
ନଡ଼ିଆ ମସଲା ସବୁ ଦିଆ ହେଇକିରି ମଣ୍ଡା ପିଠା।
ଚିନି ନଡ଼ିଆ ଦେଇକି ପୋଡ଼ା ହେଲା ପରେ ବାହାରିବ।
ଜନ୍ତା ହେଇସାରିଲେ
ପୋଡ଼ ପିଠା କେମିତି ହେଉଛି ମା କହିଲା, କିନ୍ତୁ ମୁଁ ଜାଣିନଥିଲି, ମା କହିବା ମୁଁ ଜାଣିଲି। ପୋଡ଼ା ହୁଏ କରେଇରେ, ମାନେ ଥୁଆ ହବ, ତଳେ ଜଳା ହବ, ଯେମିତି ରୋଷେଇ ହୁଏ।
ଉପରେ ନିଆଁ ମରିବା ପତ୍ର
କରେଇ ଦେହରେ ଥୁଆ, ୟାକୁ ଥୁଆ ହବ, ଆ ପରେ ପତ୍ର ପଡ଼ିବ, ନିଆଁ ପକେଇବା ହବ ତା ଉପରେ। ହଁ, ବଢ଼ିଆ ଲାଗୁଛି କିନ୍ତୁ। ଖାଇତେ ଯାଉଛୁ ମାଗଣା ପଳେଇବ, ସବୁ ଖାଇଦେବା। ଏ ପୋଡ଼ ପିଠା କୋଉଥିରେ, ସୁଜିରେ ନା ଉପମା? ସୁଜି ଚାଉଳ ନାଇଁ, ଆର ପାଗ ଅଛି ବୋଧେ, ଆଉ କୋଉ ଅନୁସାରେ ହବ। ଆଉ ବଢ଼ିଆ ତ ଲାଗୁଛି, ଖାଇଯାଇ ଆମର କ'ଣ ଅଛି। ଭଲ ଲାଗୁନି ଦାଦା? ହଁ, ନାଇଁ, ତୁ ଖା, ନଡ଼ିଆ ଖା। ଆଉ ମା ନଡ଼ିଆ ଦାନ୍ତ ରହୁନି ତ, ଯାଚିକି ଦେଇଦେଉଛି। ଆଉ ନହେଲେ ଖାଇଦିଅ ତାକୁ। ନାଇଁ, ମା ମତେ ଦେଇକି ହେଲା, ମୁଁ କାହିଁ କହିବି। ଭମକିରେ ଏତେ ଖାଇବା, ତାପରେ ଖାଇବା କେଉଁଠି ନାହିଁ ଭାଇମାନେ। ମୁଁ ଏମିତି ଲେଖିକି ଦେଇଦେଉଛି ଭାଇମାନେ, ଏତେ ଖାଇବା ମୁଁ ଖାଇଛି ଭମକିରେ, କିନ୍ତୁ ତାପରି ଖାଇବା ବର୍ତ୍ତମାନ ମୁଁ କେହି ବି ଦେଉନାହାନ୍ତି। ଯଦି ଇଚ୍ଛା ହେଉଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ଯଦି ଖାଇବାର ଇଚ୍ଛା ଅଛି ସେଠି ଗୋଟେ ଥର ଖାଇବ, ତାର ଟେଷ୍ଟ ଅଛି, ଭିଡ଼ିଓ କମେଣ୍ଟ ବକ୍ସରେ କହିବ ଭାଇମାନେ। ଠିକ୍ ଅଛି, ମଉସା ମାଉସୀଙ୍କ ହୋଟେଲ ପୁରା ବୋବାଲ ଲାଗିବ ଭାଇମାନେ। ଆଉ ଭିଡ଼ିଓ ଭାଇମାନେ ସନ୍ଧ୍ୟା ତ ହେଇଗଲେ, ଏଇଠି ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ। ରାତି ତ ହେଇଯିବ ଭାଇମାନେ। Good night, bye.